ପଶ୍ଚିମବଙ୍ଗରେ ତେଜିଲା ବିଭାଜନ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ଟିଏମସି ଓ ମୁଖ୍ୟ ବିରୋଧୀ ଦଳ ବିଜେପି। ରାଜ୍ୟ ବିଜେପି ମଧ୍ୟରୁ ଉଠିଛି ପଶ୍ଚିମବଙ୍ଗ ବିଭାଜନର ସ୍ୱର। ରାଜ୍ୟ ବିଜେପିର କିଛି ନେତା ପଶ୍ଚିମବଙ୍ଗକୁ ଜାମ୍ମୁ ଓ କାଶ୍ମୀର ଶୈଳୀରେ ବିଭାଜନ ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ବିଜେପି ଔପଚାରିକ ଭାବେ କିଛି କହିନାହିଁ, କିନ୍ତୁ ବଙ୍ଗ ବିଭାଜନ ପ୍ରସ୍ତାବକୁ ବିରୋଧ ବି କରିନାହିଁ ଗୈରିକ ଦଳ। ପଶ୍ଚିମବଙ୍ଗର ଉତ୍ତର ଭାଗରେ ସିକିମ୍ ସୀମାକୁ ଲାଗିଥିବା 8ଟି ଜିଲ୍ଲାକୁ ପୂର୍ବ ଉତ୍ତର ଭାରତରେ ସାମିଲ କରିବାକୁ ଉଠିଛି ଦାବି। କେନ୍ଦ୍ରମନ୍ତ୍ରୀ ଥିବା ରାଜ୍ୟର ବିଜେପି ସାଂସଦ ସୁକାନ୍ତ ମଜୁମଦାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏ ପ୍ରସଙ୍ଗ ଉଠାଇଛନ୍ତି। ଉତ୍ତର ପଶ୍ଚିମବଙ୍ଗର 8ଟି ଜିଲ୍ଲାକୁ କାହିଁକି ପୂର୍ବୋତ୍ତରରେ ସାମିଲ କରାଯିବ ଓ ଦୁଇ ଅଞ୍ଚଳର ଲୋକଙ୍କ ମଧ୍ୟରେ କ'ଣ ସବୁ ସମାନତା ରହିଛି, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା କହିଛନ୍ତି ସୁକାନ୍ତ ମଜୁମଦାର। ପୂର୍ବୋତ୍ତରରେ ସାମିଲ ହେଲେ 8ଟି ପଛୁଆ ଜିଲ୍ଲାକୁ ଅଧିକ ବିକାଶ ପାଣ୍ଠି ମିଳିବ। ଏଥିପାଇଁ ମମତା ବାନାର୍ଜୀ ସରକାର ସହଯୋଗ କରିବା ଦରକାର ବୋଲି ମଜୁମଦାର କହିଛନ୍ତି। ସୁକାନ୍ତ ମଜୁମଦାର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପୂର୍ବୋତ୍ତର ବିକାଶ ସମ୍ପର୍କିତ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଓ ରାଜ୍ୟ ବିଜେପିର ଅଧ୍ୟକ୍ଷ ଅଛନ୍ତି। ଏ ଦୃଷ୍ଟିରୁ ମଜୁମଦାରଙ୍କ ପୃଥକତର ଉତ୍ତର ବଙ୍ଗ ଦାବି ରାଜନୀତିକୁ ସରଗରମ କରିଛି। ବିଜେପିର ଉତ୍ତରବଙ୍ଗ ରାଜନୀତିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଟିଏମସି। ରାଜ୍ୟର ବିଭାଜନ ପ୍ରସ୍ତାବ ସମ୍ବିଧାନ ବିରୋଧୀ ବୋଲି କହିଛି ଦଳ। ଉତ୍ତରବଙ୍ଗର 8ଟି ଜିଲ୍ଲା ରାଜ୍ୟର ଅଭିନ୍ନ ଅଙ୍ଗ। ଲୋକସଭା ନିର୍ବାଚନରେ ଟିଏମସିକୁ ହରାଇବାରେ ବିଫଳ ହେଲା ପରେ ଶସ୍ତା ରାଜନୀତିକୁ ଓହ୍ଲାଇ ଆସିଛି ବିଜେପି। ରାଜ୍ୟ ବିଭାଜନ ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଟିଏମସିର ବରିଷ୍ଠ ସାଂସଦ ସୁଖେନ୍ଦୁ ରାୟ କହିଛନ୍ତି। ରାଜ୍ୟ ବିଜେପିର ଆଉ ଜଣେ ସାଂସଦ ଉତ୍ତରବଙ୍ଗର ଏକ ଅଂଶକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପାଇଁ ଦାବି ଉଠାଇଛନ୍ତି, ଯାହାର କି କଡ଼ା ବିରୋଧ କରିଛି ଟିଏମସି। ବିଜେପି ସାଂସଦ ଅନନ୍ତ ମହାରାଜ ଗ୍ରେଟର କୁଚବେହାର ପାଇଁ ଦାବି ଉଠାଇଛନ୍ତି। 2015ରୁ ଗ୍ରେଟର କୁଚବେହାର ଦାବି ହୋଇଆସୁଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ଉତ୍ତରବଙ୍ଗରେ ବିଜେପିର ସ୍ଥିତି ମଜବୁତ ରହିଛି। ଉତ୍ତରବଙ୍ଗର 8ଟି ଜିଲ୍ଲାକୁ ମମତା ବାନାର୍ଜୀ ସରକାର ଉପେକ୍ଷା କରିଛି ବୋଲି ଅଭିଯୋଗ କରିଛି ବିଜେପି। ଉତ୍ତରବଙ୍ଗକୁ ଅଣଦେଖା କରାଯାଉଛି ବୋଲି ବିଜେପିର ଅଭିଯୋଗ। ଉତ୍ତରବଙ୍ଗ ପ୍ରସଙ୍ଗ ବିଜେପିର ନିର୍ବାଚନୀ ରଣନୀତିର ଏକ ଅଂଶ ବୋଲି ରାଜନୀତି ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।